ଦର୍ଶକ ବନ୍ଧୁ, ମହା ଜାକଜମକରେ ସରସ୍ଵତୀ ପୂଜା ପାଳନ ପାଇଁ ପ୍ରାୟ ପ୍ରତ୍ୟେକ ବିଦ୍ୟାଳୟରେ ଏକ ପ୍ରକାରର ଖୁସିର ମାହୋଲ ଦେଖିବାକୁ ମିଳିଛି। ମା ବିଦ୍ୟାଦାତ୍ରୀ, ସୌଭାଗ୍ୟଦାତ୍ରୀ, ଜ୍ଞାନଦାତ୍ରୀ ମା ସରସ୍ୱତୀଙ୍କର ଆଗମନ ଫେବୃଆରୀ 14 ତାରିଖରେ ହୋଇଛି, ଏକଥା ଆମେ ଜାଣିଛେ। ଭାଲେଣ୍ଟାଇନ୍ ଡେ ସହ ବସନ୍ତ ପଞ୍ଚମୀର ପୂଜା ଏକ ସଂଯୋଗ ବି ହଉ, କିନ୍ତୁ ଭକ୍ତମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ଏବଂ ମା ବାଗ୍ଦେବୀଙ୍କର ଏହି ପୂଜାରେ ଯଦି ଆମେ ଋତୁ ପରିବର୍ତ୍ତନର କଥା କହିବା, ତାହେଲେ ବସନ୍ତର ଆଗମନକୁ ମଧ୍ୟ ଆମେ ଅନୁଭବ କରିପାରିବା। ପତ୍ର ଝଡ଼ିବାର ପରିବେଶ, ଅଳ୍ପ ଅଳ୍ପ ଥଣ୍ଡାରେ ପତଳା ସୂର୍ଯ୍ୟ କିରଣର ଯେଉଁ ଶରୀର ଉପରେ ଖୁସିର ଲହର ଦୌଡ଼େଇଥାଏ, ମା ବାଗ୍ଦେବୀ ତାକୁ ନେଇ ଆସନ୍ତି। ତାଙ୍କରି ଆଶୀର୍ବାଦରେ ହିଁ ଋତୁଚକ୍ରର ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେଣୁ ପ୍ରାୟତଃ ମା ସରସ୍ୱତୀଙ୍କୁ ଜ୍ଞାନଦାତ୍ରୀ ହିସାବରେ ପୂଜା କରାଯିବା ବେଳେ ମା ଲକ୍ଷ୍ମୀଙ୍କୁ ସମ୍ପତ୍ତି ପାଇଁ ପୂଜା କରାଯାଏ। ଧନ, ଦୌଲତ, ବୈଭବ ମା ଲକ୍ଷ୍ମୀ ଦାତ୍ରୀ ହୋଇଥିବା ବେଳେ ମା ସରସ୍ୱତୀ ସବୁଠାରୁ ଜ୍ଞାନର ବିକାଶ ଏବଂ ଜ୍ଞାନ ପାଇଁ ଚାଲିଥିବା ସଂସାରରେ ମା ସରସ୍ୱତୀଙ୍କର ଛାପ ଏଇଥିପାଇଁ କେବଳ ଭାରତବର୍ଷ ନୁହଁ, ପ୍ରାୟ ପ୍ରାୟ ବିଶ୍ୱର ଅନେକ ଜାଗାରେ ମା ସରସ୍ୱତୀଙ୍କର ପୂଜା ହେବାର କଥା ଆସିଛି। ଆମେ ଯେଉଁ ସନ୍ଦର୍ଭରେ କଥା ହେଉଛେ, ତାହା ହେଉଛି ଜାପାନରେ ମା ସରସ୍ୱତୀଙ୍କର ପୂଜାକୁ ନେଇ। ମୋଟାମୋଟି ଭାବରେ ଆମେ ତ ନିଶ୍ଚିତ ମାତ୍ରାରେ କଥା ହେବା କି ମା ସରସ୍ୱତୀଙ୍କୁ ଜାପାନରେ ଏତେ ପୂଜା କରାଯାଏ କାହିଁକି, କେଉଁ ରୂପରେ ମା ସେଠି ବିରାଜମାନ, ସେଠାରେ ମା ପହଞ୍ଚିଲେ କେମିତି, ଜାପାନରେ ମା ସରସ୍ୱତୀଙ୍କର କେଉଁ ପ୍ରତିକୃତି ବା ଆକୃତିକୁ ପୂଜା କରାଯାଏ, କେମିତି ଭାବରେ ମା ସରସ୍ୱତୀ ବୁଦ୍ଧଙ୍କ ପରେ ପୂଜା ହେଉଥିବା ଦେବୀ, ଯାହାକି ବହୁଳ ଭାବରେ ମାନ୍ୟତା ପ୍ରାପ୍ତ ଦେବୀ ବୋଲି ବୁଝାଯାଏ। ଯଦି ଏଇ ସଂଖ୍ୟାରେ ଆମେ କଥା ହେବା, ତାହେଲେ ଏତିକି ତ ଆମେ ନିଶ୍ଚିତ ମାତ୍ରାରେ ଜାଣିପାରିଛେ କି ହିନ୍ଦୁ ଧର୍ମରେ କେବଳ ସରସ୍ୱତୀ ପୂଜା ବା ମା ସରସ୍ୱତୀ କେବଳ ଭାରତବର୍ଷରେ ସୀମିତ ନୁହନ୍ତି। କାରଣ ମା ସରସ୍ୱତୀ ପ୍ରାୟ ଭାରତ ବାହାରେ ଜାପାନ ହଉ ବା ଇଷ୍ଟ ଏସିଆର ବହୁ ଜାଗାରେ ପୂଜିତ ହେଉଥିବାର ଖବର ଆମେ ଜାଣିଛେ। ଯଦି ଆମେ ଖାସ କରି ଜାପାନ କଥା କହିବା, ତାହେଲେ ମା ସରସ୍ୱତୀଙ୍କୁ ଏଠାରେ ବେଞ୍ଜାତେନ୍ ନାମରେ ପୂଜା କରାଯାଏ। ବେଞ୍ଜାତେନ୍ ମା ଜାପାନରେ ଯେଉଁ ସାତୋଟି ଭାଗ୍ୟର ଦେବତା ବୋଲି କୁହାଯାଏ, ତାଙ୍କ ମଧ୍ୟରୁ ଜଣେ ଏବଂ ଏଇଥିପାଇଁ ମା ସରସ୍ୱତୀଙ୍କର ପୂଜା ସେଠାରେ ବହୁଳ ମାତ୍ରାରେ କରାଯାଏ। ଜାପାନରେ ଯେଉଁ ସରସ୍ୱତୀ ମାଙ୍କର ପୂଜା ହୋଇଥାଏ, ସାଧାରଣ ଭାବରେ ଜ୍ଞାନ ପାଇଁ, ସଙ୍ଗୀତର ବିକାଶ ପାଇଁ ଏବଂ ନିଜର ପ୍ରତ୍ୟୁତ୍ପନ୍ନତା ବୁଦ୍ଧିକୁ ବଢ଼େଇବା ପାଇଁ ମାଙ୍କର ଆଶୀର୍ବାଦ ପାଇଁ ସରସ୍ୱତୀଙ୍କର ପୂଜା ହୋଇଥାଏ। ଏବଂ ମୋଟାମୋଟି ଭାବରେ ମାଙ୍କୁ ଏକ ଜ୍ଞାନର ଯୁକ୍ତିର ଆଧାରରେ ଏକ ଚିନ୍ତନକୁ ଗ୍ରହଣ କରାଯିବାର ପ୍ରକ୍ରିୟା, ଅର୍ଥାତ୍ ଯାହାକୁ ଆମେ ଲଜିକ୍ ବୋଲି କହୁ, ଏଇଥିପାଇଁ ମଧ୍ୟ ଗ୍ରହଣୀୟ କରାଯାଏ। କେବଳ ଏତିକି ନୁହଁ, ମା ସରସ୍ୱତୀଙ୍କୁ ବୈଭବ ପାଇଁ ଏବଂ ଉନ୍ନତି ପାଇଁ, ବିକାଶ ପାଇଁ ଏବଂ ଚାଷ ପାଇଁ ମଧ୍ୟ ପୂଜା କରାଯାଏ। ଯେମିତିକି ଭାରତରେ ମା ଲକ୍ଷ୍ମୀଙ୍କୁ ବୈଭବ ପାଇଁ ପୂଜା କରାଯାଉଥିବା ବେଳେ ଜ୍ଞାନ ପାଇଁ ସରସ୍ୱତୀଙ୍କୁ ପୂଜା କରାଯାଏ, କିନ୍ତୁ ଜାପାନରେ ବେଞ୍ଜାତିନ ନାମରେ ମା ସରସ୍ୱତୀ ବିଭିନ୍ନ କାରଣ ପାଇଁ ପୂଜା ପାଇଥାନ୍ତି ଏବଂ କିଛି ମାତ୍ରାରେ ମାଙ୍କର ଦର୍ଶନ ବା ମାଙ୍କର ଆକୃତିରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥାଏ। କାରଣ ସରସ୍ୱତୀ ଦେବୀ ବୀଣା ବଜେଇଥାନ୍ତି ଏବଂ ବୀଣା ରୂପରେ, ବୀଣା ଧରିଥିବା ରୂପରେ ଭାରତରେ ପ୍ରାୟ ପୂଜିତ ହୁଅନ୍ତି, କିନ୍ତୁ ଏଠାରେ ମା ଦୁର୍ଗାଙ୍କ ଭଳି ମା ସରସ୍ୱତୀଙ୍କର ଆକୃତି ଦେଖିବାକୁ ମିଳିଥାଏ। ଅନେକ ଗୁଡ଼ିଏ ମାଙ୍କର ହାତ ରହିଛି, ମା ଖଣ୍ଡା ମଧ୍ୟ ଧରନ୍ତି। ତେଣୁ ବୀରତ୍ୱ ପାଇଁ ବା ସାମୁରାଇ ବୀରମାନଙ୍କ ପାଇଁ ମଧ୍ୟ ସରସ୍ୱତୀଙ୍କର ପୂଜା କରାଯିବାର ବିଧି ଜାପାନରେ ବହୁ ପୂର୍ବରୁ ପାଳିତ ଏବଂ ମା ଦୁର୍ଗାଙ୍କ ସହ, ମା ଲକ୍ଷ୍ମୀଙ୍କ ସହ ଏକଦମ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଜାପାନରେ ମା ସରସ୍ୱତୀଙ୍କର ଏକାଧିକ ରୂପକୁ ମାଙ୍କର ଆକୃତିରେ ସଜେଇ ମଧ୍ୟ ପୂଜା କରାଯାଇଥାଏ। ତେଣୁ ସବୁଠୁ ବଡ଼ କଥା ହେଲା, ସର୍ବଜନ ବିଦିତ ସର୍ବ କାର୍ଯ୍ୟ ପରିପୂର୍ଣ୍ଣ ପାଇଁ ଜାପାନରେ ମା ସରସ୍ୱତୀଙ୍କର ଆକୃତି ଗୁଡ଼ିକ ଏମିତି ଦେଖିବାକୁ ମିଳିଥାଏ। ଯଦି ଆମେ ଆମ କଥା କହିବା, ତାହେଲେ ଏଥିରେ ପ୍ରାୟ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଡାକିଥାଉ। ଅପରପଟରେ ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀଙ୍କୁ ମଧ୍ୟ ଡାକିଥାଉ। ବୈଭବ ପାଇଁ ଲକ୍ଷ୍ମୀଙ୍କୁ ପୂଜା କରୁ, ଶକ୍ତି ପାଇଁ ଦୁର୍ଗାଙ୍କୁ ପୂଜା କରୁ, ଜ୍ଞାନ ପାଇଁ ସରସ୍ୱତୀଙ୍କୁ ପୂଜା କରୁ। ସେଇଭଳି ଭାବରେ ତ୍ରିଦେବଙ୍କ ଶକ୍ତି ମଧ୍ୟ ସେଇ ଆଧାରରେ ଆସୁଥିବାରୁ ଆମେ ତାଙ୍କୁ ଡାକିଥାଉ। କିନ୍ତୁ ପଞ୍ଚମ ଶତାବ୍ଦୀରୁ କ୍ରମାଗତ ଭାବରେ ଯେତେବେଳେ ଅନେକ ଗୁଡ଼ିଏ ଆଧ୍ୟାତ୍ମିକତାର ବିକାଶ ଘଟିଲା, ବିଭିନ୍ନ ପର୍ଯ୍ୟାୟ ଯାଇ ଘଟିଲା, ଏଥିରେ ଏକ ବୃହତ୍ତର ପରିବର୍ତ୍ତନ ସାମ୍ନାକୁ ଆସିବା ଦେଖାଗଲା ଏବଂ ସବୁଠାରୁ ଯେଉଁ ମୂଳ ପୁଞ୍ଜି ଜ୍ଞାନ, ଶକ୍ତି ଏବଂ ବୈଭବ ବା ସମ୍ପତ୍ତି।
ଏଭଳି ଆଧାରରେ ଦେବତାଙ୍କୁ ପୂଜା କରିବାର ପ୍ରକ୍ରିୟା କିନ୍ତୁ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବେ ପ୍ରଶ୍ନ ଉଠୁଛି ଯେ ଜାପାନରେ ସରସ୍ୱତୀ ମାଙ୍କର ପହଞ୍ଚିବାର ଘଟଣା କେମିତି ଘଟିଥିଲା? ମୋଟାମୋଟି ଭାବରେ ଏନେଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି କି ଯେତେବେଳେ ପ୍ରାୟ ପ୍ରାୟ ବୁଦ୍ଧିଜିମ୍ର ବିକାଶ ହେଲା, ବୁଦ୍ଧିଷ୍ଟ ମଙ୍କ ବା ବୌଦ୍ଧ ସନ୍ନ୍ୟାସୀମାନେ ବିଶ୍ୱର ବିଭିନ୍ନ ସ୍ଥାନକୁ ଗମନ ମଧ୍ୟ କରିଥିଲେ ଏବଂ ଯେହେତୁ ସମୁଦ୍ର ରାସ୍ତାରେ ତାଙ୍କୁ ଯିବାକୁ ପଡ଼ୁଥିଲା ଏବଂ ନିଜର ଭବିଷ୍ୟତର ସୁରକ୍ଷା, ନାବିକର ଭବିଷ୍ୟତର ସୁରକ୍ଷା ପାଇଁ ଏକ ଦେବତାଙ୍କୁ ସେ ପୂଜା କରୁଥିଲେ, ଯାହାଙ୍କୁ କୁହାଯାଉଥିଲା ଅବଲୋକିଟେଶ୍ୱର, ଯିଏ ନାବିକମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ଆରାଧନା ବା ବନ୍ଦନା କରାଯାଉଥିଲା। ଏବଂ ଏହି ଅବଲୋକିଟେଶ୍ୱର ଭଗବାନ, ଯିଏକି ଏକ ପଦ୍ମକୁ ମୁଣ୍ଡ ଉପରେ ରଖିବା ଭଳି ଚିତ୍ରଣ କରାଯାଇଛି ଏବଂ ପଦ୍ମକୁ ମୁଣ୍ଡ ଉପରେ ରଖି ଆରାଧନା ହୋଇ ବୁଦ୍ଧ ସନ୍ନ୍ୟାସୀଙ୍କ ସହ ପ୍ରାୟ ପ୍ରାୟ ଯେଉଁ ଗସ୍ତ ରହିଥିଲା, ଖାସ କରି ଦକ୍ଷିଣ ପୂର୍ବ ଏସିଆ ଏବଂ ଏହାଠାରୁ ଉର୍ଦ୍ଧ୍ୱରେ ଚାଇନା ପର୍ଯ୍ୟନ୍ତ ମଧ୍ୟ ଯାତ୍ରା ରହିଥିଲା ବୌଦ୍ଧ ସନ୍ନ୍ୟାସୀମାନଙ୍କର। ଏବଂ ଏନେଇ ସେମାନେ ଅନେକ ଗୁଡ଼ିଏ ପ୍ରତିମାକୁ ସାଙ୍ଗରେ ନେଇକି ଯାଉଥିଲେ, ଯେଉଁ ଦେବତାମାନେ ନାବିକଙ୍କୁ ରକ୍ଷା କରିବେ। ଏବଂ ଏଇ ଯେଉଁ ମୁଣ୍ଡ ଉପରେ ପଦ୍ମ ବିରାଜମାନ କରି ଆଗେଇ ଚାଲିଲା ଭାରତ ଛାଡ଼ି ଅନେକ ଦୂର ପର୍ଯ୍ୟନ୍ତ, ଦକ୍ଷିଣ ପୂର୍ବ ଏସିଆରୁ ଆହୁରି ଚାଇନା ପର୍ଯ୍ୟନ୍ତ ଯେଉଁ ବିସ୍ତାରିତ ହେଲା, ସମ୍ଭବତଃ କୁହାଗଲା ମା ସରସ୍ୱତୀ ଭାରତରୁ ବାହାରି ବିଶ୍ୱର ବିଭିନ୍ନ ଅଞ୍ଚଳରେ ପହଞ୍ଚିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଅଷ୍ଟମ ଶତାବ୍ଦୀର କଥା ସାମ୍ନାକୁ ଆସିଲା, ମା ସରସ୍ୱତୀଙ୍କର ଏକ ରୂପ ଦୁର୍ଗାଙ୍କ ଭଳି ମଧ୍ୟ ଚିତ୍ରଣ କରାଯାଇ ଆରାଧନା ଆରମ୍ଭ କରାଯାଇଥିଲା, ଖାସ କରି ଜାପାନରେ। ଏବଂ ଏଥିରେ ମା ସରସ୍ୱତୀ ଦୁର୍ଗାଙ୍କ ରୂପରେ ଅସ୍ତ୍ରଶସ୍ତ୍ର ମଧ୍ୟ ନିଜର ଏକାଧିକ ହାତରେ ଧାରଣ କରିଥିଲେ, ଯିଏକି ବୌଦ୍ଧ ଧର୍ମକୁ ସମ୍ଭାଳିବା ପାଇଁ, ବୌଦ୍ଧ ଧର୍ମର ସୁରକ୍ଷା ପାଇଁ ତାଙ୍କୁ ଏଭଳି ଭାବରେ ପୂଜା କରାଯାଉଥିଲା। ନବମ ଶତାବ୍ଦୀ ଯେତେବେଳେ ଆସିଲା, ସେତେବେଳେ ଏହି ଆରାଧନାର ବିଶ୍ୱାସରେ ମିଶିଲା କି ମା ସଙ୍ଗୀତର ପ୍ରଚାରରେ ମଧ୍ୟ ମାଙ୍କର ଆଶୀର୍ବାଦ ରହିଛି। ଏଇଥିପାଇଁ ଜାପାନରେ ଯେଉଁ ଲ୍ୟୁଟ୍ ବଜାଯାଏ, ମା ସରସ୍ୱତୀଙ୍କର ଯେଉଁ ବୀଣାବାଦନ, ଜାପାନରେ ମଧ୍ୟ ସେମିତି ଏକ ବାଦ୍ୟଯନ୍ତ୍ରର ବଜାଯାଏ, ଯାହାକୁ ଲ୍ୟୁଟ୍ ବୋଲି କୁହାଯାଏ। ଏବଂ ଏହି ଲ୍ୟୁଟ୍ ବଜାଇବା ବା ସଙ୍ଗୀତର ଦେବୀ ବୋଲି ଯାହାକୁ କୁହାଯାଏ, ସେ ଥିଲେ ମା ବୀଣାପାଣି ସରସ୍ୱତୀ, ଯାହାଙ୍କୁ ଦୁର୍ଗା ଆକୃତିରେ ପୂଜା କରାଯାଉଥିଲା। ଏବଂ ଗୋଟିଏ ଶତାବ୍ଦୀ ପରେ ପରେ ମାଙ୍କୁ ଏଭଳି କଳା ଏବଂ ଏହାର ବିକାଶ ପାଇଁ ମଧ୍ୟ ପୂଜା କରାଗଲା। 12 ଶତାବ୍ଦୀ ବେଳକୁ ପୁଣି ଥରେ ମାଙ୍କର ଏକ ମିଶ୍ରଣ ଚିତ୍ର ସାମ୍ନାକୁ ଆସିଲା। ମା ଆଉ ଏକ ଦେବୀ ସହ, ଦେବୀଙ୍କର ଆକୃତି ସହ ଯୁକ୍ତ ହେବାକୁ ଲାଗିଲେ, ଯାହାକୁ ଜାପାନ ଭାଷାରେ କାମି ବୋଲି କୁହାଯାଏ ବା ତାଙ୍କୁ ଉଗାଜିନ୍ ବୋଲି କୁହାଯାଏ। ଏବଂ ଏହି ଉଗାଜିନ୍ ଦେବୀ ମା ସରସ୍ୱତୀ ଦେବୀଙ୍କ ସହ ମିଶ୍ରଣ ହୋଇ ପୂଜା ମଧ୍ୟ କରାଯାଇଥିଲା। ଏବଂ 14 ଶତାବ୍ଦୀ ବେଳକୁ ଏହାରେ ମଧ୍ୟ ପରିବର୍ତ୍ତନ ଦେଖାଗଲା ଏବଂ ପୃଥକ ପୃଥକ ଭାବରେ ଦୁଇଟି ଦେବୀ ପୂଜା ପାଇବା ଆରମ୍ଭ କରିଥିଲେ। ଯେମିତି ମୂଳରୁ ମୁଁ କହିଥିଲି କି ଜାପାନରେ ମା ସରସ୍ୱତୀ ଦେବୀଙ୍କୁ ବେଞ୍ଜାତିନ ନାମରେ ପୂଜା କରାଯାଏ ଏବଂ ମୁଁ ଆଗରୁ ବି କହିଥିଲି, ଦୁର୍ଗାଙ୍କ ପାଇଁ, ଶକ୍ତି ପାଇଁ ଆମେ ଯେମିତି ପୂଜା କରୁ, ମା ସରସ୍ୱତୀଙ୍କୁ ମଧ୍ୟ ସେମିତି ପୂଜା କରାଯାଉଥିଲା। ତାଙ୍କର ବହୁ ହାତ ମଧ୍ୟରେ ସେ ଅସ୍ତ୍ରଶସ୍ତ୍ର ମଧ୍ୟ ଧରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ବୈଭବ ପାଇଁ ମଧ୍ୟ ପୂଜା କରାଗଲା। ଏବେ ମା ବେଞ୍ଜାତେନ ପ୍ରାୟ ଦୁଇ ଭାଗ ହୋଇ ପୂଜା ହେବା ଆରମ୍ଭ କଲେ। ପ୍ରଥମେ ଜାପାନରେ ଯେଉଁ ଦେବୀ ପୂଜା ହେଉଥିଲେ, ସେ ଥିଲେ କିସୋତେନ୍ ଏବଂ ପରେ ଯେତେବେଳେ ବେଞ୍ଜାତିନ ଆସିଲେ, ଏମାନେ ପ୍ରାୟ ପ୍ରାୟ ମିଶ୍ରିତ ହୋଇ ପୂଜା ହେବାରୁ ଜାପାନରେ ପ୍ରାୟ ମାଙ୍କର ଆରାଧନା କରାଗଲା ସୁରକ୍ଷା ପାଇଁ, ଶକ୍ତି ପାଇଁ, ସଙ୍ଗୀତର ବିକାଶ ପାଇଁ, ଜ୍ଞାନ ପାଇଁ ଏବଂ ସମ୍ପତ୍ତି ପାଇଁ। ତେଣୁ ସବୁଠୁ ବଡ଼ କଥା ହେଲା, ବହୁ ରୂପରେ ମା ଜାପାନରେ ପୂଜା ପାଇବା ବେଳେ ଏହା ସମ୍ଭବତଃ ଭାରତରୁ ବିସ୍ତାର କରି ଏବଂ ଏହି ବିସ୍ତାର ପଛରେ ବୌଦ୍ଧ ସନ୍ନ୍ୟାସୀମାନଙ୍କର ଏକ ବିରାଟ ଭୂମିକା ମଧ୍ୟ ଦେଖିବାକୁ ମିଳିଥିଲା। ଋତୁଚକ୍ରରେ ବସନ୍ତର ଆଗମନ ଯେମିତି ଏକ ଶାନ୍ତ ଶୀତଳ ବାତାବରଣକୁ ଜନ୍ମ ଦେଇଥାଏ, ଠିକ୍ ସେମିତି ମା ସରସ୍ୱତୀଙ୍କ ଆଗମନରେ ନା କେବଳ ଭାରତରେ, ଜାପାନ ଭଳି ଦେଶମାନଙ୍କରେ ମଧ୍ୟ ଏକ ଶାନ୍ତି ଏବଂ ଶୁଭର ବାର୍ତ୍ତା ବହନ କରେ ବୋଲି ଏଯାବତ୍ ଏହାର ବିଶ୍ୱାସ ରହିଛି। ଏଇଥିପାଇଁ ଜାପାନରେ ମା ସରସ୍ୱତୀଙ୍କ ସମୃଦ୍ଧି ଏବଂ ଶାନ୍ତିର ପ୍ରତୀକ ହିସାବରେ ମଧ୍ୟ ଆରାଧନା କରାଯାଏ। ଏଇଥିପାଇଁ ସେ ବହୁ ପ୍ରତିଷ୍ଠିତ ଏବଂ ବହୁ ପୂଜିତ ମଧ୍ୟ। ତେଣୁ ଜାପାନର ସରସ୍ୱତୀ ପୂଜା ଯଦି ବୈଶ୍ୱିକ ସ୍ତରରେ ଦେଖାଯାଏ, ନିଶ୍ଚିତ ମାତ୍ରାରେ ଏକ ସ୍ୱତନ୍ତ୍ର ପୂଜା ଆରାଧନାର କେନ୍ଦ୍ରସ୍ଥଳୀ ଏକଥା ବିଶ୍ୱାସ କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।